ସତରେ ସିଏ ଏକ ନିଆରା ସମ୍ପର୍କ। ନା ବୁଝି ହୁଏ, ନା ବୁଝାଇ ହୁଏ, ନା ସହି ହୁଏ, ନା ବି କହି ହୁଏ। ସେ କେହି ନୁହେଁ, କେହି ବି ତ ନୁହେଁ। ଆପଣାର ଲାଗେ ସିନା, ନିପଟ ପରଟେ ସେ। କିଏ ଭଲା ଏଡ଼େଇ ପାରିଛି ସେ ନାମହୀନ ସମ୍ପର୍କକୁ? କିଏ ସେଇ ଅତି ପରିଚିତ ଅଥଚ ଅପରିଚିତ ସମ୍ପର୍କୀୟ, ଯାହା ପାଇଁ ଅନ୍ତରୁ ନିଗିଡ଼ା ଲୁହ ଓଠ ଛୁଇଁବା ଆଗରୁ ପାପୁଲି ପିଇଯାଏ। ଆଖପାଖରେ ତାର ହାତଠରା ଅଦୃଶ୍ୟରେ ଦିଶିଯାଏ, ଡାକୁଥାଏ ଯେମିତି ପାଖକୁ, ପାଖକୁ, ଆହୁରି ପାଖକୁ। ନା ଯାଇ ହୁଏ, ନା ବି ତାଠୁ ମନଟାକୁ ଫେରେଇ ଆଣି ହୁଏ। ଅଦୂରରେ ଥାଇ ବି ଅନେକ ଦୂରରେ ଥାଏ ସେ। ସେଇଥିପାଇଁ ତ ଜୀଇଁବାର ଆକର୍ଷଣ ସରିଯାଏ। ଅପେକ୍ଷା କରି ରହିବାକୁ ହୁଏ ମୃତ୍ୟୁକୁ ପ୍ରତି ପ୍ରହରରେ, ପ୍ରତି ପ୍ରହରରେ। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ କବୟିତ୍ରୀ ଡକ୍ଟର ରେଖା ପଣ୍ଡା। ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ମମତ୍ୱ ବୋଧ ତାଙ୍କର ଅମାପ। ସେଇଥିପାଇଁ ଅଧ୍ୟାପନା ତାଙ୍କର ପେସା, ଆଉ ନୂଆ ନୂଆ ସୃଷ୍ଟି ତାଙ୍କର ନିଶା। ପେସା ଆଉ ନିଶାର ଫେଣ୍ଟା ଫେଣ୍ଟିରେ ଏକ ଗାଠା ଆତ୍ମମନସ୍କତା ତାଙ୍କୁ ଘାରି ରହିଥାଏ ଅନବରତ। ଲଳିତାର ଦୁଃଖକୁ କେତୋଟି ଶବ୍ଦରେ ସେ ଆଜି ସଜେଇ ଦେଇଛନ୍ତି। ଆପଣ ବି ହୃଦୟରେ ନେବେ ତ? ନେଇଯିବେ ସେ ଶବ୍ଦମାନଙ୍କୁ, ଅନୁଭବିବେ ସେଇ ଦୁଃଖକୁ। ଦୁଃଖ ବାଣ୍ଟିଲେ କମିଯାଏ ପରା।
ଯୁଗେ ଯୁଗେ ନାରୀ ଓ ପୁରୁଷର ବନ୍ଧୁତାକୁ ଭିନ୍ନ ଚକ୍ଷୁରେ ଦେଖିଛି ସମାଜ। ଶ୍ରୀକୃଷ୍ଣଙ୍କ ଯୁଗରେ ଯାହା ଥିଲା, ଏବେ ବି ସେଇଆ ହିଁ ଅଛି। ନାରୀ ପୁରୁଷର ନିରୋଳା ବନ୍ଧୁତାକୁ ପ୍ରେମର ନାମ ଦେଇଦଉ ଆମେ ସମସ୍ତେ। କେତେ କଳ୍ପନା ଜଳ୍ପନା କରିବସୁ। ସେଇ ନିଆରା ସମ୍ପର୍କଟିକୁ ନେଇ ମୋର ଆଜିର ଏ କବିତା ଲଳିତାର ଯନ୍ତ୍ରଣା। କୃଷ୍ଣ ଚାଲିଗଲା ପରେ, କୃଷ୍ଣ ଚାଲିଗଲା ପରେ ଯଶୋଦା ବିଳପିବେ ସିନା ପୁତ୍ର ଚାଲିଗଲା ବୋଲି। ରାଧିକା ଆଖିରେ ଶୋଭିବ ଶ୍ରାବଣ ସେ ସିନା ପ୍ରଣୟିନୀ ବୋଲି। ହେଲେ ଲଳିତା, ହେଲେ ଲଳିତା ତା ଯନ୍ତ୍ରଣା କାହାକୁ କହିବ? ତାର କି ଅଧିକାର ଅଛି କୃଷ୍ଣ ପାଇଁ ସେ ଲୁହ ଢାଳିବ? ତାର କି ଅଧିକାର ଅଛି କୃଷ୍ଣ ପାଇଁ ସେ ଲୁହ ଢାଳିବ? ସେ ତ ନୁହେଁ ମା, ଭଗିନୀ ଅବା ପ୍ରେମିକା, ସେ ତ ନୁହେଁ ମା, ଭଗିନୀ ଅବା ପ୍ରେମିକା, ସେ କାହିଁକି ପାଗଳିନୀ ହେବ କୃଷ୍ଣ ପାଇଁ? ସେ କାହିଁକି ପାଗଳିନୀ ହେବ କୃଷ୍ଣ ପାଇଁ? ତା ଆଖିରେ ଦେଖିଲେ ଯମୁନା ଧାର, ତା ଆଖିରେ ଦେଖିଲେ ଯମୁନା ଧାର, ଦୁନିଆ ଆଖିରେ ଉଠିବ ଯେ ଶତ ପ୍ରଶ୍ନବାଚୀ। କିନ୍ତୁ ଏ କୁହୁଳା ନିଆଁ କେମିତି ଶୀତଳିବ? କିନ୍ତୁ ଏ କୁହୁଳା ନିଆଁ କେମିତି ଶୀତଳିବ ଲୁହର ବିନା ପରଶରେ? କେମିତି ବୁଝାଇବ ସିଏ କାହ୍ନୁ ଥିଲା ତା ଜୀବନର ଏକଇ ସାହାରା? କେମିତି ବୁଝାଇବ ସିଏ କାହ୍ନୁ ଥିଲା ତା ଜୀବନର ଏକଇ ସାହାରା? କୃଷ୍ଣ ଯେ ତାର ଏକ ଆଶା, ଏକ ସ୍ୱପ୍ନ, ବଞ୍ଚିବାର ଏକଇ ବାହାନା। ରାଧାକୃଷ୍ଣ ମିଳନ ଅଭିସାର ପାଇଁ ଲଳିତାର ସୃଷ୍ଟି ସିନା, ରାଧାକୃଷ୍ଣ ମିଳନ ଅଭିସାର ପାଇଁ ଲଳିତାର ସୃଷ୍ଟି ସିନା। କୃଷ୍ଣ ଚାଲିଗଲା ପରେ ଲଳିତା କି ଲୋଡ଼ା ଆଉ? କୃଷ୍ଣ ଚାଲିଗଲା ପରେ ଲଳିତା କି ଲୋଡ଼ା ଆଉ ଏ ଗୋପବନେ? ନାହାନ୍ତି ଦେବତା ଯେବେ ଧୂପର ଆଉ କିବା ମାନେ ଜଳିବାରେ, ନାହାନ୍ତି ଦେବତା ଯେବେ ଧୂପର ଆଉ କିବା ମାନେ ଜଳିବାରେ, ନିଜ ପାଇଁ ଖାଲି ଏଠି ନିଜେ କି ବଞ୍ଚି ହୁଏ? ଖାଲି ନିଜ ଚିନ୍ତାରେ ନିଜେ କି ହଜି ହୁଏ? ନିଜ ପାଇଁ ଖାଲି ଏଠି ନିଜେ କି ବଞ୍ଚି ହୁଏ? ଖାଲି ନିଜ ଚିନ୍ତାରେ ନିଜେ କି ହଜି ହୁଏ? କିଛି ମିଛ ବାହାନା, କିଛି ମିଛ ମଧୁର ସ୍ୱପ୍ନ, କିଛି ମିଛ ବାହାନା, କିଛି ମିଛ ମଧୁର ସ୍ୱପ୍ନ ନେଇ ତ ଜୀବନ ଚାଲେ। ଜୀବନର ଏକଇ ବାହାନା କୃଷ୍ଣକୁ ହଜାଇ, ଜୀବନର ଏକଇ ବାହାନା କୃଷ୍ଣକୁ ହଜାଇ ଲଳିତା କି ବଞ୍ଚିପାରେ? ଲଳିତା କି ବଞ୍ଚିପାରେ? ଅନ୍ଧୁଣୀ ବୁଡ଼ି ବାଳି ଅଣ୍ଡାଳିବା ପରି ଜୀବନର ଆଶାରେ ଅନ୍ଧାରେ ଅନ୍ଧାରେ ଲଳିତା ଅଣ୍ଡାଳେ ଆଜି ମୃତ୍ୟୁକୁ ଜୀବନୁ ବଞ୍ଚିବା ଆଶାରେ। ଲଳିତା ଅଣ୍ଡାଳେ ଆଜି ମୃତ୍ୟୁକୁ ଜୀବନୁ ବଞ୍ଚିବା ଆଶାରେ। ହସିବାକୁ ତାର ଆଉ ଇଚ୍ଛା ହୁଏ ନାହିଁ, ହସିବାକୁ ତାର ଆଉ ଇଚ୍ଛା ହୁଏ ନାହିଁ, ବଞ୍ଚିବାକୁ ତାର ଆଉ ଆକର୍ଷଣ ନାହିଁ। ତଥାପି ବଞ୍ଚିଛି ସିଏ, ତଥାପି ବଞ୍ଚିଛି ସିଏ କି ଏକ ଦୁଃସହ ଜାଳାରେ, ମୃତ୍ୟୁକୁ ଅପେକ୍ଷା କରି ପ୍ରତି ପ୍ରହରରେ, ମୃତ୍ୟୁକୁ ଅପେକ୍ଷା କରି ପ୍ରତି ପ୍ରହରରେ, ମୃତ୍ୟୁକୁ ଅପେକ୍ଷା କରି ପ୍ରତି ପହରରେ।
ଶୁଣିଲେ ଡକ୍ଟର ରେଖା ପଣ୍ଡାଙ୍କୁ, କେମିତି ଲାଗିଲା?
କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣଙ୍କ ସହିତ ଭେଟ ହେବ ଆସନ୍ତା ପୃଷ୍ଠାରେ। ନମସ୍କାର।